ଟିକେଟ ପାଇଛନ୍ତି ଯସବନ୍ତ ନାରାୟଣ ସିଂ ଲାଗୁରୀ। ଆସୁଛି ନିର୍ବାଚନ, ଆରମ୍ଭ ହେଲାଣି ପ୍ରଚାର। ଟିକେଟ ପାଇବା ପରେ ପ୍ରଚାର ଆରମ୍ଭ କରିଛନ୍ତି ଚମ୍ପୁଆ କଂଗ୍ରେସ ପ୍ରାର୍ଥୀ ଯସବନ୍ତ। ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଚମ୍ପୁଆ ଏନ୍ଏସିର ମାର୍କେଟ ଛକ ଅଞ୍ଚଳରୁ ନିଜ ପ୍ରଚାର ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ନିଜ ଦଳର କର୍ମୀ ଏବଂ ଦଳର ବରିଷ୍ଠ ନେତାମାନଙ୍କ ସହ ଯସବନ୍ତ ପ୍ରଥମେ ଚମ୍ପୁଆରେ ପ୍ରଚାର ଆରମ୍ଭ କରି ଘରକୁ ଘର ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରିଥିଲେ। ଏହା ସହିତ ଚମ୍ପୁଆ ବସଷ୍ଟାଣ୍ଡଠାରେ କଂଗ୍ରେସ କାର୍ଯ୍ୟାଳୟର ମଧ୍ୟ ଉଦ୍ଘାଟିତ ହୋଇଛି। ପୂର୍ବତନ ସାଂସଦ ଯସବନ୍ତ ନାରାୟଣ ସିଂ ଲାଗୁରୀ ଓ ତାଙ୍କ ପତ୍ନୀ ଶକୁନ୍ତଳା ଲାଗୁରୀଙ୍କ ସହ ପ୍ରାୟ 200ରୁ ଉର୍ଦ୍ଧ୍ୱ ସମର୍ଥକ ଏଥିରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟାଳୟକୁ ପୂର୍ବତନ ବିଧାୟକ ଧନୁର୍ଜୟ ଲାଗୁରୀ ଉଦ୍ଘାଟନ କରିଥିଲେ। ତେବେ କଂଗ୍ରେସ ଆଗାମୀ ନିର୍ବାଚନରେ ଭଲ ପ୍ରଦର୍ଶନ କରିବ ବୋଲି ଆଶାବ୍ୟକ୍ତ କରିଛି। ଏକଦା କଂଗ୍ରେସ ଶିବିର ଫାଙ୍କା ଲାଗୁଥିବା ବେଳେ ଯଶବନ୍ତଙ୍କ କଂଗ୍ରେସରେ ଯୋଗଦାନ ଅନ୍ୟ ଦଳ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି।
ସମୃଦ୍ଧ ନିର୍ବାଚନ ମଣ୍ଡଳୀ, କିନ୍ତୁ ଏଠି ଜନସାଧାରଣଙ୍କର ଭିତରେ ବହୁତ ସମସ୍ୟା ରହିଛି। ସେ ସବୁ ସମସ୍ୟାକୁ ଆମମାନେ ଆଗାମୀ ଦିନରେ କେମିତି ସମାଧାନ କରିବା ଏବଂ ଏ ସମସ୍ୟାରୁ ଏଇ ଅଞ୍ଚଳର ଜନସାଧାରଣଙ୍କୁ କେମିତି ଆମେ ବାହାରକୁ ବାହାର କରିବା, ସିଏ ଆମର ମୁଖ୍ୟ ମୁଦ୍ଦା ରହିବ। ଏବଂ ଜଣେ ଆଦିବାସୀ ଭାବରେ ମୋତେ ଗୋଟେ ଜେନେରାଲ କନଷ୍ଟିଚୁଏନ୍ସିରୁ ପ୍ରତିଦ୍ୱନ୍ଦିତା କରିବାର ସୁଯୋଗ ଦେଇଥିବାରୁ ଏଇ ଅଞ୍ଚଳର ସମସ୍ତ ଆଦିବାସୀ ସମ୍ପ୍ରଦାୟର ଭୋଟର ଭାଇ ଭଉଣୀ ସେମାନେ ବହୁତ ଖୁସିରେ ଅଛନ୍ତି ଏବଂ ସେମାନେ ଆସ୍ଥା ପ୍ରକଟ କରୁଛନ୍ତି, ଆମର ସାଙ୍ଗରେ ଯୋଗାଯୋଗରେ ରହିଛନ୍ତି। ଆମେ ନିଶ୍ଚିତ ଭାବରେ ଏଇ ଇଲେକ୍ସନକୁ ଏକ ସଫଳ ଇଲେକ୍ସନ କଂଗ୍ରେସ ଦଳ ପାଇଁ କରିପାରିବା।
ତେବେ ଆଗାମୀ 2024 ନିର୍ବାଚନରେ ଚମ୍ପୁଆ ବିଧାନସଭା ଆସନ ପାଇଁ କଡ଼ା ଟକ୍କର ହେବାର ସମ୍ଭାବନା ରହିଛି। ଯୋଡ଼ାରୁ ସଞ୍ଜୟ କୁମାର ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।